ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର OSSC welfare extension officer recruitment ପାଇଁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ଯଦି ଦେଖିବାକୁ ତ ଆପଣଙ୍କ ପୋଷ୍ଟଟି ଆପଣଙ୍କର 129ଟି ପୋଷ୍ଟ ରହିଛି ଆପଣଙ୍କର ଟୋଟାଲ୍ ସର୍ବମୋଟ ପଦବୀ। ସେଥିରେ ଆପଣଙ୍କର ପୋଷ୍ଟ ଡେଟ୍ଟି ଆପଣ ଯଦି ଦେଖିବାକୁ ଯିବେ, ପୋଷ୍ଟ ଡେଟ୍ଟି ଆପଣଙ୍କର 8/9/2022 ରହିଛି ପୋଷ୍ଟ ଡେଟ୍ଟି। ଟୋଟାଲ୍ ଭେକେନ୍ସି ଯଦି ଦେଖିବାକୁ ତ ଆପଣ ଟୋଟାଲ୍ ଭେକେନ୍ସି ଆପଣଙ୍କର 129ଟି ଟୋଟାଲ୍ ଭେକେନ୍ସି ରହିଅଛି। କ୍ୱାଲିଫିକେସନ୍ ଯଦି ଦେଖିବାକୁ ତ ଆପଣଙ୍କର କ୍ୱାଲିଫିକେସନ୍ଟି ରହିଅଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ। ଆପଣଙ୍କର ଯେକୌଣସି ବି ଡିଗ୍ରୀ ଆପଣ କୋର୍ସ କରିଥିବେ, ଆପଣଙ୍କର ସେଇ ଡିଗ୍ରୀ ଅନୁସାରେ ଆପଣଙ୍କର ଏଇ ଯେଉଁ ଫର୍ମଟି ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପୋଷ୍ଟର ଲାଷ୍ଟ ଡେଟ୍, ଆବେଦନର ଲାଷ୍ଟ ଡେଟ୍ ଯଦି ଦେଖିବା ଆପଣଙ୍କର 12/10/2022 ଆପଣଙ୍କର ରହିଛି। ଏଜ୍ ଯଦି ଦେଖିବାକୁ ତ ଆପଣଙ୍କର 21 ବର୍ଷରୁ 38 ବର୍ଷର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। 21ରୁ 38 ବର୍ଷର ବ୍ୟକ୍ତିମାନେ। ତା ସହିତ ରିଲାକ୍ସେସନ୍ ମଧ୍ୟ ରହିଅଛି। ଏଜ୍ ପର୍ ରୁଲ୍ସ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା କ'ଣ କ'ଣ ସବୁ ରହିଛି କ୍ରାଇଟେରିଆ। କ୍ୟାଟାଗୋରୀ ୱାଇଜ୍ ଯଦି ଦେଖିବାକୁ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଯେଉଁ ଆପଣଙ୍କର ରହିଛି, ଆପଣଙ୍କ ଯେଉଁ ପୋଷ୍ଟ ଗୁଡ଼ିକ ରହିଅଛି, ଆପଣଙ୍କର ପୋଷ୍ଟ ରହିଛି ୱେଲଫେୟାର ଏକ୍ସଟେନସନ୍ ଆପଣଙ୍କର ଅଫିସର ପାଇଁ ଯେଉଁ ଆପଣଙ୍କର UR ମାନଙ୍କ ପାଇଁ ରହିଅଛି 82ଟି ପଦବୀ, ସେଇଥିରେ ଆପଣ 27ଟି ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଅଛି। ST ମାନଙ୍କ ପାଇଁ ସେହିପରି ଆପଣଙ୍କର ST category ଯେଉଁମାନେ ରହିଛନ୍ତି ସେମାନଙ୍କର 29ଟି ପଦବୀ ରହିଅଛି। ତା ସହିତ ସେଥିରେ ଆପଣଙ୍କର 10ଟି ମହିଳାମାନଙ୍କ ପାଇଁ ରହିଅଛି ଏବଂ SC ମାନଙ୍କ ପାଇଁ 16ଟି, ସେଇଥିରେ ପାଞ୍ଚଟି ଆପଣଙ୍କର ମହିଳାମାନଙ୍କ ପାଇଁ ସ୍ପେଶିଆଲି ରହିଅଛି। SEBCରେ ଦୁଇଟି ପଦବୀ ରହିଅଛି, ସେଥିରେ ଆପଣଙ୍କର ମହିଳାମାନଙ୍କ ପାଇଁ ଗୋଟିଏ ପଦବୀ ରହିଅଛି। ଏବଂ ଟୋଟାଲ୍ ଯଦି ଦେଖିବା ତ ଆପଣ 129ଟି ପଦବୀ, ଆପଣଙ୍କର ମହିଳାମାନଙ୍କ ପାଇଁ ଟୋଟାଲ୍ 43ଟି ପଦବୀ ରହିଅଛି। ସେଥିମଧ୍ୟରୁ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଛନ୍ତି ସେମାନଙ୍କର ଛଅଟି ଏବଂ ଆପଣ ସ୍ପୋର୍ଟସ୍ କୋଟା ଯେଉଁମାନଙ୍କର ଅଛି ଗୋଟିଏ ଏବଂ PWD ମାନଙ୍କ ପାଇଁ ପାଞ୍ଚଟି ରହିଛି ଏବଂ ମହିଳାମାନଙ୍କ ପାଇଁ ଗୋଟିଏ ସଂରକ୍ଷିତ ହୋଇ ରହିଅଛି। ପେ ସ୍କେଲ୍, ସାଲେରୀ ସ୍କେଲ୍ ଯଦି ଦେଖିବାକୁ ତ ଆପଣଙ୍କର ଏହା ଏକ ଆପଣଙ୍କର ଗ୍ରୁପ୍ ବି ଲେଭେଲର ଆପଣଙ୍କର ରିକ୍ରୁଟମେଣ୍ଟ ଅଟେ। ତେଣୁ ଏହାର ଆପଣଙ୍କର ଫାଷ୍ଟ ପେ ଆପଣଙ୍କର ରହିବ ଆପଣଙ୍କର 25,300 ପର୍ ମନ୍ଥ। ଆପଣଙ୍କର 25,300 ଆପଣଙ୍କର ମନ୍ଥଲି ଆପଣଙ୍କର ସାଲେରୀ ରହିବ। ଗ୍ରସ୍ ସାଲେରୀ ଆପଣଙ୍କର 25,000 ଆପଣଙ୍କର 300 ରହିବ। ଏକ୍ଜାମ୍ ପ୍ୟାଟର୍ନ ଯଦି ଦେଖିବାକୁ ତ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ରହିଛି, ତାହା ଆପଣଙ୍କର ପ୍ରିଲିମିନାରୀ ଫାଷ୍ଟ ରହିଛି, ତାପରେ ମେନ୍, ତାପରେ ଭାଇବା ଭଏସ୍ ଟେଷ୍ଟ ଅଛି। ଆପଣ ତିନୋଟି ଫେଜ୍ ଦେଇ ଆପଣ ଯେଉଁ ଏକ୍ଜାମ୍ ଦେବାକୁ ପଡ଼ିବ। ଫାଷ୍ଟ ଆପଣଙ୍କର ପ୍ରିଲିମ୍ସ ରହିଛି। ପ୍ରିଲିମ୍ସରେ ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ମାର୍କ ଆପଣଙ୍କର 100 ମାର୍କସର ରହିବ ପ୍ରିଲିମ୍ସରେ। ସେଥିରେ ଆପଣଙ୍କର ଜେନେରାଲ୍ ଆୱାରନେସ୍ରୁ ଆପଣଙ୍କର ଏବଂ ଆପଣଙ୍କର ଜେନେରାଲ୍ ସାଇନ୍ସ ଏବଂ ଆପଣଙ୍କର କରେଣ୍ଟ ଇଭେଣ୍ଟସ୍, ସୋସିଓ ଇକୋନୋମିକ୍ ଏବଂ ପଲିଟିକାଲ୍ ସିଚୁଏସନ୍ ଏବଂ ହିଷ୍ଟ୍ରି, ଜିଓଗ୍ରାଫି, ଏଇଥିରେ ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର 90 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ଅଛି। ଏଇ ଯେଉଁ ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍କୁ ଆପଣଙ୍କୁ 90 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିବାର ଅଛି ଫାର୍ଷ୍ଟ ଷ୍ଟେଜ୍ରେ। ସେକେଣ୍ଡ ଆପଣଙ୍କର ମେନ୍ ଏକ୍ଜାମ୍ରେ ଆପଣଙ୍କର ଇଂଲିଶ ଫାଷ୍ଟ ରହିବ, ଆପଣଙ୍କର 100 ମାର୍କର ଇଂଲିଶ। ତା ସହିତ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ରୁ 100 ମାର୍କର ରହିବ ଓଡ଼ିଆ ଲାଙ୍ଗୁଏଜ୍ରୁ। ତା ସହିତ ଆପଣଙ୍କ ଜେନେରାଲ୍ ଷ୍ଟଡ଼ିଜ୍ରୁ ଆପଣଙ୍କର 100 ମାର୍କ ରହିବ, ଯାହାକି ସବୁଥିରୁ ଆପଣ ଡ୍ୟୁରେସନ୍ ଯଦି ଦେଖିବାକୁ ତ ଆପଣ 90 ମିନିଟ୍ ଲେଖାଏଁ ଟାଇମ୍ ଦିଆଯିବ। 90 ମିନିଟ୍ ମଧ୍ୟରେ ଏଇ ଯେଉଁ 100 ମାର୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ ଆପଣଙ୍କୁ। ଏ ଯେଉଁ ରହିଛି ଆପଣ ଇଂଲିଶରେ ଆପଣଙ୍କର କମ୍ପ୍ରେହେନ୍ସନ୍, ତା ସହିତ ଆପଣଙ୍କର ପ୍ୟାସେଜ୍ ରାଇଟ୍, ଆପଣଙ୍କର ତା ସହିତ ଭୋକାବୁଲାରୀ ଏବଂ ସର୍ଟ ଏସେ ରାଇଟିଂ, ଏଇଭଳି ଗ୍ରାମାର, ଏଇଭଳି ଆପଣଙ୍କର କ୍ୱେଶ୍ଚନ୍ ରହିବ ଇଂଲିଶରେ। ଓଡ଼ିଆ ଲାଙ୍ଗୁଏଜରେ ସେହିପରି ଆପଣଙ୍କର ଆପ୍ଲିକେସନ୍, ରିପୋର୍ଟ, ତା ସହିତ ଲେଟର୍ ରାଇଟିଂ ଏବଂ ଆପଣଙ୍କର retranslation from English to Odia, ଆପଣଙ୍କର translate to English to Odia, ଆପଣ ଏହିପରି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଜେନେରାଲ ଷ୍ଟଡ଼ିଜ୍ରେ ସେହିପରି ଆପଣଙ୍କର ୱାର୍ଲଡ ଏବଂ ଆପଣଙ୍କର ଇଣ୍ଡିଆ ଜିଓଗ୍ରାଫି ଏବଂ ଆପଣଙ୍କର India polity and economy, human rights ଏବଂ ଜେନେରାଲ ସାଇନ୍ସ, IT, reasoning ଏବଂ ଆପଣଙ୍କର ନ୍ୟୁମେରିକାଲ ଆବିଲିଟି ଏବଂ ଆର୍ଥମେଟିକ୍ସ, ଏହିପରି କ୍ୱେଶ୍ଚନ୍ ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍ ରହିବ, ଯାହାକି ଆପଣ ଡ୍ୟୁରେସନ୍ ରହିବ 90 ମିନିଟ୍ସର କ୍ୱେଶ୍ଚନ୍ ରହିବ। ନେଗେଟିଭ୍ ମାର୍କ ଯଦି ଦେଖିବା ତ ଆପଣଙ୍କର 0.25 ମାର୍କର ଆପଣ ନେଗେଟିଭ୍ ମାର୍କ ରହିଅଛି। ଆପଣ ଯଦି କୌଣସି ବି ଆପଣଙ୍କ ରଙ୍ଗ ଆଟେମ୍ପ୍ଟ ନେଉଛନ୍ତି ତ 0.25 ମାର୍କସର ଆପଣଙ୍କୁ ନେଗେଟିଭ୍ ମାର୍କ ରହିବ। ଭାଇବା ଭଏସ୍ ସେହିପରି ଆପଣ ଥାର୍ଡ଼ଟି ରହିଲା ଆପଣ ଯେଉଁ ଭାଇବା ଭଏସ୍। ଭାଇବା ଭଏସ୍ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତା ସହିତ ଭାଇବା ଭଏସ୍ 30 ମାର୍କସର ଆପଣଙ୍କର ଭାଇବା ଭଏସ୍ ରହିବ। ଅଧିକ ଅପଡ଼େଟ୍ ପାଇଁ ଆପଣ ଯେଉଁ OSSCର ଆପଣଙ୍କର ଅଫିସିଆଲି ୱେବସାଇଟ୍ ossc.nic.inରେ ଆପଣ ଲଗ୍ଇନ୍ କରି ସେଇଟାରେ ଆପଣ ଦେଖିପାରିବେ। ନହେଲେ ଆପଣଙ୍କର ww.ossc.gov.inରେ ଯାଇ ଆପଣ ଏଇ ଯେଉଁ ନୋଟିଫିକେସନ୍ ବାବଦରେ ଡିଟେଲ୍ସରେ ଆପଣ ଇନଫର୍ମେସନ୍ ପାଇପାରିବେ। ସେଇଠାରେ ମଧ୍ୟ ଆପଣ ଆବେଦନ କରିପାରିବେ। ନହେଲେ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣଙ୍କୁ ଆବେଦନର ଲିଙ୍କ୍ ମଧ୍ୟ ମିଳିଯିବ, ତାହାର ସେଇଠାରେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ ଗୋଟିଏ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।